Hi everyone, I am Dilip from Unacademy. ଯଦି ଆପଣମାନେ OPSC ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ମୋତେ ଅନଏକାଡେମୀରେ ଫଲୋ କରନ୍ତୁ। ଏଠି ଆପଣମାନେ ଫ୍ରି କ୍ଲାସ୍ ନେଇପାରିବେ। OPSC preliminary ପାଇଁ ଫ୍ରି କ୍ଲାସ୍ ନେଇପାରିବେ ଆଉ ଏସ୍ଓ ପାଇଁ ମଧ୍ୟ ଫ୍ରି କ୍ଲାସ୍ ନେଇପାରିବେ। ଠିକ୍ ଅଛି। ଏଥିପାଇଁ ଆପଣ ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତାପରେ ଦିଲ୍ଲୀପ ସାର୍ କୋଡ଼୍ ଦେଇକି ଆପଣମାନେ ଏଠି ଏଣ୍ଟ୍ରି ମିଳିଯିବ ଆପଣଙ୍କୁ। ସେଠି ଫ୍ରି କ୍ଲାସ୍ ଡେଲି ହେଉଛି, ବହୁତ ପିଲା ବି କ୍ଲାସ୍ ନେଉଛନ୍ତି। ଠିକ୍ ଅଛି। ଆଉ ମୁଁ କହିଦିଏ ଆପଣଙ୍କୁ ପିଲାମାନେ, ଗୋଟେ ଆପଣଙ୍କ ନୋଟିସ୍ ଆସିଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆପଣଙ୍କ OPSC ପାଇଁ, OCS ପାଇଁ ଆପଣମାନେ ଆବେଦନ କରିପାରିବେ। କାହିଁକିନା ଏଟା ଡେଟ୍ ଘୁଚିକି ଆପଣ କେତେ ହେଇଛି, ମୁଁ ଦେଖାଉଛି ଆପଣ ନୋଟିସ୍ଟା ଟିକେ ଦେଖନ୍ତୁ। ଏଟା ଆପଣ ଯେଉଁ 11/2 ପର୍ଯ୍ୟନ୍ତ ଥିଲା କ'ଣ ପିଲା ଆପ୍ଲାଏ ଡେଟ୍ ଥିଲା, ତାକୁ ମାନେ ଘୁଞ୍ଚେଇକି 22/2/2021 ପର୍ଯ୍ୟନ୍ତ କରାଯାଇଛି। ଆପଣମାନେ ଏବେ ମଧ୍ୟ ସମୟ ଅଛି, ଆପ୍ଲାଏ କରିନିଅନ୍ତୁ। କେମିତି ଆପ୍ଲାଏ କରିବ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ତାକୁ ମଧ୍ୟ ଦେଖିକି ଆପଣମାନେ ଆବେଦନ କରିପାରିବେ। କାହିଁକିନା ମୁଁ ଆପଣଙ୍କୁ ଆଗରୁ ବତେଇଥିଲି କେମିତି ଆବେଦନ କରିବେ। ଆଉ ଯଦି ପିଲାମାନେ ଚାହୁଁଛନ୍ତି, ଆପଣମାନେ ବେଷ୍ଟ ଗାଇଡ଼ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ମଧ୍ୟ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇ ସେଟା ମଧ୍ୟ ଆପଣ ନେଇକି ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। OPSC prelim ପାଇଁ ଆପଣ ବୋଥ୍ ପେପର୍ 1 ପାଇଁ, ପେପର୍ 2 ପାଇଁ ଗୋଟେ ଜାଗାରେ ଆପଣ ମିଳିଯିବ। ଠିକ୍ ଅଛି। ଏଟା ମଧ୍ୟ ଡେସ୍କ୍ରିପସନ୍ ଆପଣ ଦିଆଯିବ, ଆପଣମାନେ ଯାଇକି ନେଇଯିବେ, ବହିକୁ ନେଇକି ପ୍ରାକ୍ଟିସ୍ କରିବେ। ଓକେ, ବେଷ୍ଟ ଅଫ୍ ସମସ୍ତଙ୍କୁ, thank you. ଆଉ ମୋତେ ଅନଏକାଡେମୀ ସମସ୍ତେ ଫଲୋ କରିନିଅନ୍ତୁ, ଭଲ ହେବ।